ତଣ୍ଡମୁଣ୍ଡା ଡବଲ ମର୍ଡର ଘଟଣାରେ ପୋଲିସ କ'ଣ ପାଇଛି ଆଉ କ'ଣ ତଥ୍ୟ ରହିଛି?
ବଲାଙ୍ଗୀର ପୁଲିସ ବହୁତ ଭଲ ଡିଟେକ୍ସନ୍ କରୁଛି ଏ କେସ୍ରେ और ମୁଁ ଏକ୍ସପ୍ଲେନ୍ କରିବି ଆପଣଙ୍କୁ, ଆପଣଙ୍କ SP explain କରିବେ, ଡିଟେଲରେ କରିବେ। ଏ ମର୍ଡର କେସ୍ ବଲାଙ୍ଗୀର ପୁଲିସ ବହୁତ ଭଲ ଢଙ୍ଗରେ ଡିଟେକ୍ସନ୍ କରୁଛି और ବହୁତ ସାଇଣ୍ଟିଫିକ୍ ସିଷ୍ଟମେଟିକ୍ ଇନଭେଷ୍ଟିଗେସନ୍ କରିଲା। और ଆମର ଯେ ୟୁନିୟନ ହୋମ୍ ମିନିଷ୍ଟର କହୁଛନ୍ତି, ପ୍ରାଇମ୍ ମିନିଷ୍ଟର କହୁଛନ୍ତି, ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର କହୁଛନ୍ତି, ଆମର DGP କହୁଛନ୍ତି କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୁ ୟୁଜ୍ କରିବା ଅଛି ଫ୍ୟୁଚର ଡେଭଲପମେଣ୍ଟ ପାଇଁ और ଇନଭେଷ୍ଟିଗେସନ୍ ପ୍ରୋସେସ୍ ସବୁ ଜିନିଷରେ। Balangir police under the guidance of SP Balangir artificial intelligence और ଫେସ୍ ଡିଟେକ୍ସନ୍ ଟେକ୍ନିକ୍ ଯେ ଆମର DGP କହୁଛନ୍ତି, ରେଗୁଲାର କହୁଛନ୍ତି କି ଆମେ ଆଡ଼ଭାନ୍ସ ଟେକ୍ନୋଲୋଜିକୁ ୟୁଜ୍ କରିବା ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ। ପ୍ରଥମ ବାର ଏ କେସ୍ରେ ପ୍ରପରଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ और ଫେସ୍ ଡିଟେକ୍ସନ୍ ଟେକ୍ନିକ୍ ୟୁଜ୍ କରିକି ଏ କେସ୍ ଡିଟେକ୍ସନ୍ କରିଲା। ସେ ପାଇଁ ଏ କେସ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆମର ପାଇଁ ଲର୍ଣ୍ଣିଂ ପଏଣ୍ଟ ଅଛି କେମିତି artificial intelligence और all this things, face detection technique ଯେ ଅଛି, ଆମେ କେମିତି ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ୟୁଜ୍ କରିକି ଫ୍ୟୁଚରରେ କେମିତି ଡିଟେକ୍ସନ୍ କରିବୁ ଏ କେସ୍ରେ। ବାକି ଯେ ଡିଟେଲ୍ ହେଲା କି ଯେତେ ଆକ୍ୟୁଜ୍ ଆସିଲେ ସେମାନେ ବି କ୍ରିମିନାଲ୍ ଥିଲେ और ଯେ ଭିକ୍ଟିମ୍ ଯେ ଅଛି କେସ୍ରେ ଯଦି he is also criminal। ଆପଣଙ୍କ SP ପୁରା ଡିଟେଲ୍ ପ୍ରୋସେସ୍ ବୁଝାଇବେ। ବାସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କି ଆମର ଯେ ଟେକ୍ନିକାଲ ଆସ୍ପେକ୍ଟ ବହୁତ ଭଲ ଢଙ୍ଗରେ ଇନଭେଷ୍ଟିଗେସନ୍ ହେଲା और ଫର୍ଦର ଇନଭେଷ୍ଟିଗେସନ୍ ଚାଲୁଛି।
ସାର୍, କେତେ ଚ୍ୟାଲେଞ୍ଜ?
SP explain.
Thank you, sir.
जो रिपोर्ट ଆସିଥିଲା ଆମର ତଣ୍ଡମୁଣ୍ଡା ଗାଁରେ ଯେଉଁ ଦୁଇଟା ଅନଆଇଡେଣ୍ଟିଫାଇଡ୍ ମେଲ୍ ଆଉ ଫିମେଲ୍ର ଡେଡ୍ ବଡି ମିଳିଥିଲା, ସେଠିର ଯେଉଁ ସ୍ପଟ୍ ଭିଜିଟ୍ କରି ଜଣାପଡ଼ିଥିଲା କି ଏଇଟା ଗୋଟେ ମର୍ଡ଼ର କେସ୍ ଥିଲା। ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, ଯେହେତୁ ଦୁଇଟା ବି ଅଜାନା ବ୍ୟକ୍ତି ଥିଲେ, ତ ତାଙ୍କ ଆଇଡେଣ୍ଟିଫିକେସନ୍ କରିବା। ତାଙ୍କର ଆଇଡେଣ୍ଟିଫିକେସନ୍ ଆମର ଯେଉଁ ଟାଉନ୍ ଭିତରେ ସବୁ CCTV camera systems ଲାଗିଛନ୍ତି, ତାଙ୍କ ଦ୍ୱାରା ଆମର CCTV control ରୁମ୍ର ଯେତେବେଳେ ଆମେ ଚେକ୍ କଲୁ, ସେଠି ଗୋଟେ ଗାଡ଼ିର ବି ଆମକୁ ଫୁଟେଜ୍ ମିଳିଲା ଯେଉଁ ଯାଇକି ଆସିଥିଲା ୱିଦିନ୍ 40 ମିନିଟ୍ସ। ତ ସେଇ ଉପରେ ଆମେ ଆଇଡେଣ୍ଟିଫାଇ କଲୁ କି ସେମାନେ ଏ ଏରିଆରେ ଆଗରୁ ବି ବୁଲୁଥିଲେ, ଗୋଟେ ସ୍କୁଟିରେ ସେମାନେ ବୁଲୁଥିଲେ ଆଉ ଗୋଟେ R15ରେ। ତ ତାପରେ ଆମେ ତାଙ୍କର ଆଇଡେଣ୍ଟିଫିକେସନ୍ ଇଷ୍ଟାବ୍ଲିଶ କରାହେଲା। ଏ ବେସିସ୍ରେ ତଥା ଆମର CCTV control room, ଆମର ସାଇବର ସେଲ୍ ପ୍ଲସ୍ ଆମର ଫିଲ୍ଡରେ 5ଟା ଟିମ୍ ସାଙ୍ଗେ ସାଙ୍ଗେ ବାହାରିଥିଲା। ତା ଭିତରେ ରାଜ୍ୟ ବାହାରେ 2ଟା ଯାଇଥିଲା, କିଛି ସମ୍ବଲପୁରରେ ଯାଇଥିଲା, 2ଟା ଟିମ୍ ଲୋକାଲି ଆମର ଏଠି ଇନଭେଷ୍ଟିଗେସନ୍ କରୁଥିଲା ଆମ SDPO ସଦରଙ୍କର ନେତୃତ୍ୱରେ। ତା ଭିତରୁ ଆମକୁ ଯେତେବେଳେ ଆକ୍ୟୁଜ୍ ମାନଙ୍କର ଆଇଡେଣ୍ଟିଫିକେସନ୍ କରାହେଲା, 5ଟା ଲୋକଙ୍କର କିଛି ଆମକୁ ହଜାରିବାଗରୁ କ୍ଲୁ ମିଳିଲା, 2ଟାଙ୍କ ସମ୍ବଲପୁରର ଆଉ ଗୋଟେ ଆମର ଲୋକାଲ ଆକ୍ୟୁଜ୍ ଜଣାପଡ଼ିଲା। ତ ଟୋଟାଲ୍ 8ଟା ଲୋକଙ୍କୁ ଆମେ ଧରା ହେଇଛି। ତା ଭିତରେ ଆମର ହଜାରିବାଗ ପୁଲିସ, ରାଞ୍ଚି ରୁରାଲ ପୁଲିସ ଆଉ ସମ୍ବଲପୁର ପୁଲିସର ବି ବହୁତ ଗୁରୁତ୍ୱପୂର୍ଣ୍ଣ ସହାୟତା ମିଳିଛି। ଯେଉଁଟା ଘଟଣା ଥିଲା ତାର ମୋଟିଭ ଏମିତି ହେଉଛି କି ଯେଉଁ ଡିସିଜ୍ ଥିଲେ ସେ ବୋକାରୋର ରହିବାର ଥିଲେ 2 ଜଣ ଯାକ। ତାଙ୍କର ସେଠି କ୍ରିମିନାଲ କେସ୍ ହେଲା ପରେ ତାଙ୍କର ରେକର୍ଡ଼ ବି ଥିଲା, କିଛି ଏକ୍ସଟର୍ସନ୍ ଆଉ ହାଫ୍ ମର୍ଡ଼ର କେସେସ୍ରେ ସେ ଇନଭଲ୍ଭ ଥିଲେ। ତ ସିଆଡ଼ୁ ଯେତେବେଳେ କେସ୍ ହେଲା ପରେ ଏଠି ଆବସ୍କଣ୍ଡ କରିକି ତାଙ୍କର ଯେଉଁ ସହଯୋଗୀ ଥିଲେ ତାଙ୍କେ ସହିତ ଏଠି ରହୁଥିଲେ ଗତ 4 ମାସ ହେଲା। ତା ଭିତରୁ ସେ କିଛି ସେଠି ଯେତେବେଳେ ବୋକାରୋରୁ ରହୁଥିଲା ବେଳେ ଗୋଟେ ଯେଉଁ ମେନ୍ ଆକ୍ୟୁଜ୍ ଅଛି ବବଲୁ ଖିଲୋ, ସେ ଗୋଟେ ବିଲ୍ଡର ହେଉଛନ୍ତି ସେଠି। ତ ଇଏ ତାଙ୍କର ମସଲ ମ୍ୟାନ୍ ଭଳିଆ କାମ କରୁଥିଲେ, ସେଠିର ଜମିବାଡ଼ିର ବି କିଛି ବ୍ୟବହାର ଭିତରେ ତାଙ୍କୁ ହେଲ୍ପ କରୁଥିଲେ। ତାଙ୍କଠାରୁ ଯେଉଁଟାକି ଏଠି ଆସିଲା ପରେ ସେ ରିଟର୍ନ କରୁନଥିଲେ। ତ ତାପରେ ବି ଆଉ କିଛି ଟଙ୍କା ତାଙ୍କଠାରୁ ଆଣିଥିଲେ କି ମୁଁ ହତ୍ୟା କରିଥିଲେ। ତ ଆମେ ଯେଉଁ ଆର୍ଟିକଲ ସିଜ୍ କରିଛୁ, ସେଠି ହତ୍ୟା କଲା ପରେ ଯେଉଁ ଡିସିଜ୍ଡ 2 ଜଣ ଥିଲେ ତାଙ୍କର ମୋବାଇଲ ଆସିଲା ବେଳେ ସେମାନେ ଫିଙ୍କି ଦେଇଥିଲେ ଆଉ ଏଠୁରେ ଫିର୍ ଆସିକି ଆଉ ଥରେ ପ୍ୟାକିଂ କରିକି ଏଠୁରେ ପଳେଇବା ଷଡ଼ଯନ୍ତ୍ର କରିଥିଲେ। ତ ଅନ୍ the we ଆମର ଟିମ୍ ତାଙ୍କେ ଧରିଛି। ଯେଉଁଟା ୱେପନ୍ ଅଛି ସେଟା ଗୋଟେ ଚାକୁ ଆମକୁ ରିକଭର ହେଇଛି, ଯେଉଁଟା ଜିନ୍ନାସ୍ରେ ତାଙ୍କର ବେକ କଟା ହେଇଥିଲା, ତାର ସିଜର ବି ପ୍ରପର ୱେରେ କରାହେଇଛି। ତତ୍ସହିତ ଯେତେବେଳେ ଟର୍ଚର କରୁଥିଲା ବେଳେ ତାଙ୍କେ ଗୋଟେ ଗନ୍ର ବି ୟୁଜ୍ କରୁଥିଲେ, ଯେଉଁଟା ବି ରିକଭରି ହେଇଛି, ଯାହା ଭିତରେ 2ଟା ଲାଇଭ୍ ଆମ୍ୟୁନେସନ୍ ବି ଆମେ ପାଇଛୁ। ତତ୍ସହିତ ତାଙ୍କଠାରୁ ଯେଉଁ ଭିକ୍ଟିମ୍ और ଡିସିଜ୍ର ମୋବାଇଲ ରିକଭରି ହେଇଛନ୍ତି, ତା ସହିତ ତାଙ୍କର ଅଲଗା ଯେଉଁ 7ଟା କ୍ରାଇମ୍ ଭିତରେ ଯେଉଁ ମୋବାଇଲ ଇନଭଲ୍ଭ ୟୁଜ୍ କରୁଥିଲେ ସେଇଟା ବି ଆମେ ରିକଭର କରିଛୁ। ଆମର ଯେଉଁ ଟୋଟାଲ ଇନଭେଷ୍ଟିଗେସନ୍ ଥିଲା ତା ଭିତରେ ଆମର SDPO ସଦସ୍ୟ ନେତୃତ୍ୱରେ 5ଟା ଟିମ୍ ଥିଲା, ଯାହା ଭିତରେ ଆମର ଲକ୍ଷ୍ମୀଝୋର IIC Anita ପ୍ରଧାନ, ଆମର ଟାଉନ୍ IIC Abani Sahu, ଆମର ପୁଇନ୍ତଲା IIC ଧରୁଆ, ଆମର ସାଇବର ସେଲ୍ର ଟିମ୍ ଯେଉଁ ଅଛି ଅବିନାଶ ଆଉ ସାଇବର ସେଲ୍ ଏବଂ PSର ଅବିନାଶ ଆଉ ସୁଶାନ୍ତ, ଆମର ଯେଉଁ ASI Hemant Mishra ଅଛନ୍ତି, ASI Dehri, ତତ୍ସହିତ ଅନ୍ୟ ଯେଉଁ ଆମର CCTV control ରୁମ୍ର କିଛି ପିଲା ବହୁତ ଭଲ କାମ କରିଛନ୍ତି। ତାଙ୍କର ପରିଶ୍ରମ ଯୋଗେ ହିଁ ଅନଆଇଡେଣ୍ଟିଫାଇଡ୍ ବଡ଼ିକୁ ଆଇଡେଣ୍ଟିଫାଇ କରିକି ଆମେ ଏତେ ୟା ଭିତରେ ଆକ୍ୟୁଜ୍ ମାନଙ୍କୁ, ସବୁ ଆକ୍ୟୁଜ୍କୁ ୟା ଭିତରେ ଆରେଷ୍ଟ କରାହେଲା।
ସାର୍, ହତ୍ୟାର କାରଣ କ'ଣ?
ଯେଉଁଟାକି ପାଞ୍ଚ, ମୁଁ ଯେଉଁଟା ଆଗରୁ କହିଲି, ସାତଟା ଅଛନ୍ତି ଝାଡ଼ଖଣ୍ଡରୁ ବୋକାରୋର ରହିବା, ଆଉ ଗୋଟେ ଆମର ଲୋକାଲ ଅଛି।
ସାର୍, ହତ୍ୟାର କାରଣ କ'ଣ ରହିଥିଲା?
ତାର କାରଣ ମୁଁ ଯେମିତି କହିଲି କି ଡିସିଜ୍ ଯେଉଁ ଥିଲେ ତାଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିଲା ଆଉ ସେଠି କିଛି ପିଲା ରଖୁଥିଲେ ବୋକାରୋରେ, ଯାଙ୍କର ୟୁଜ୍ କରିକି ସେଠି ଲୋକାଲ କ୍ରିମିନାଲ ଆକ୍ଟିଭିଟିଜରେ ଇନଭଲ୍ଭ ଥିଲେ। ତ ଯେଉଁଟା ମେନ୍ ଆକ୍ୟୁଜ୍ଡ ଅଛନ୍ତି, ସେଇ ମେନ୍ ଆକ୍ୟୁଜ୍ର ମସଲ ମ୍ୟାନ୍ ହିସାବରେ କାମ କରୁଥିଲେ।
ସାର୍, ଡ୍ରଗ୍ସ କଥା କ'ଣ?
ତ ସେଠି କିଛି ଲ୍ୟାଣ୍ଡ ରିଲେଟେଡ୍ ତାଙ୍କର, ଆମେ ସେଠି ବି ଗୋଟେ ଟିମ୍ ଯାଇକି ଭେରିଫାଇ କରିବ, ତାଙ୍କର ଲ୍ୟାଣ୍ଡର କିଣା ବିକା ଭିତରେ ଯେଉଁ ଲୋକଙ୍କୁ ଦୂର କରିବାର କାମ ଏଇଟା କରୁଥିଲେ। ତ ସେଠୁରେ ଯେତେବେଳେ ୟାଙ୍କ ଅଗେନଷ୍ଟରେ କେସ୍ ହେଇଗଲା, ସେଠୁରେ ଇଏ ଆବସ୍କଣ୍ଡ କରିକି ଏଇଠି ଆସିଲେ। ତ ଯେଉଁ ପଇସା ଥିଲା ସେଇଟା ସେ ଦେଉନଥିଲେ ତାଙ୍କର।
ସାର୍, କେତେ ଟଙ୍କା?
7 ଲାଖ ରୁପିଜ୍ର ଏବେ ଯାଏ ଆମେ ପ୍ରମାଣ ପାଇଛୁ। ଅଲଗା ତାଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟସ୍ କି କିଛି ଯେଉଁ ଟ୍ରାଞ୍ଜାକ୍ସନ୍ସ ଅଛନ୍ତି ଫ୍ୟାମିଲି ମେମ୍ବର୍ସର ହିସାବରେ ଆମେ ଜାଣିବାକୁ ପାଇଲୁ କି 7 ଲାକ୍ସର ଥିଲା। ଯେତେବେଳେ ତାଙ୍କର ଫ୍ୟାମିଲି ମେମ୍ବର୍ସ ଆସିଥିଲେ ଡେଡ୍ ବଡି ନେବା ପାଇଁ, ତ ସେ ବି ୟା ଭିତରେ ଆମକୁ ଏବେ
Sir,
ସାର୍, ଦୁଇ
ପର୍ଯ୍ୟନ୍ତ।
ଦୁଇ ଜଣ ଡିସିଜ୍ଡ ମଧ୍ୟରେ ରିଲେସନ୍ କ'ଣ ଥିଲା ସାର୍?
ଯୁବତୀଙ୍କୁ ହତ୍ୟା କରିବାର କାରଣ?
ଦୁଇ ଡିସିଜ୍ଡ ମଧ୍ୟରେ ରିଲେସନ୍ କ'ଣ ଥିଲା?
ଦୁଇ ଡିସିଜ୍ଡ 4 ବର୍ଷ ହେଲା ସେମାନେ ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ ବୋଲି ଆମକୁ ଜଣାପଡ଼ିଛି। ତ ବୋକାରୋରେ ବି ଅଲମୋଷ୍ଟ 3.5 ଇୟର୍ସ ସେମାନେ ସାଙ୍ଗରେ ରହୁଥିଲେ।
ସାର୍।
ସେଠୁରେ ଏଇଠି ଆସିଲା ପରେ ବି ସେ ଝିଅ ୟାଙ୍କ ସାଙ୍ଗରେ ରହୁଥିଲେ।
ସାର୍, ଲେଡ଼ିର କିଛି କ୍ରାଇମ୍ ରେକର୍ଡ଼ ଅଛି କି?
ସାର୍, ପଲକକୁ କାହିଁକି ହତ୍ୟା କରିଥିଲେ ସେମାନେ?
ଲେଡ଼ି ଜଣଙ୍କର ଯିଏ ଡିସିଜ୍, ତାଙ୍କର କିଛି କ୍ରାଇମ୍ ରେକର୍ଡ଼ ଅଛି, ଲେଡ଼ି ଡିସିଜ୍?
ତାଙ୍କର ଆମେ ଭେରିଫାଇ ପ୍ରିଲିମିନାରୀ ଭେରିଫିକେସନରେ ତ କିଛି ବାହାରି ନାହିଁ ତାଙ୍କର, ବଟ୍ ଯେତେ ବି ଇନଭେଷ୍ଟିଗେସନରେ ଜଣାପଡ଼ିଛି ତାଙ୍କର ଫ୍ୟାମିଲି ମେମ୍ବର ବି ଯେଉଁ ଆସିଥିଲେ।
ଥରେ ସେ ଥାନାକୁ ଯାଇଥିଲା ବୋଲି ବାହାରିଛି କ'ଣ? ଥରେ କ'ଣ ଥାନାକୁ ଆସିଥିଲା ପଲକ ମିଶ୍ର କୌଣସି କେସ୍ରେ?
ୟା ବିଷୟରେ ନାହିଁ, ବଟ୍ ଯୋଉ ଆକ୍ୟୁଜ୍ଡ ଅଛନ୍ତି, ଡିସିଜ୍ଡ ଯୋଉ ଅଛନ୍ତି ଜାଭେଦ, ଯୋଉଟା ଆମକୁ ପ୍ରିଲିମିନାରୀ ମିଳିଛି, ଏଠି ଆସିଲା ପରେ ଯୋଉ ଡିସିଜ୍ଡ ଥିଲେ କିଛି ପିଲାଙ୍କୁ ରଖିକି ମେ ବି ଇଲିଗାଲ ଗାଞ୍ଜା ଟ୍ରେଡ୍ରେ ବି ଇନଭଲ୍ଭ ଥିଲେ। ସେଟାରେ ହିଁ ତାଙ୍କ ମେନ୍ ମୋଟିଭ ଥିଲା କି କିଛି ଟ୍ରେନ୍ ଥ୍ରୁ ପଠେଇକି ତାର ଯୋଉ ଅର୍ଣ୍ଣିଂସ୍ ହବ ତା ଭିତରୁ ରିପେ କରିବାର ତାଙ୍କର ବୋଧେ ଯୋଜନା ଥିଲା।
ସାର୍, ଜାଭେଦର ରିଲେଟିଭ୍ ଜଣେ କିଏ ଗାଞ୍ଜା।
ସାର୍, ବଲାଙ୍ଗୀର ଯେଉଁ ଯୁବକ।
ବଲାଙ୍ଗୀର ଯୁବକ ଯୋଉ ଅଛନ୍ତି ତାଙ୍କର ନାଁ ଡବ୍ଲ୍ୟୁ ଆଲିଆସ୍ ରାଜେଶ ହେଉଛି। ତାଙ୍କର ଗୋଟେ ଏଇଠି ଭଡ଼ା ଘର ଚଲାଉଛନ୍ତି। ତ ସେ ଭଡ଼ା ଘର ଭିତରେ ଏମିତି ଯୋଉ ବାହାରୁ ଲୋକ ଆସୁଛନ୍ତି ତାଙ୍କୁ ସେମାନେ ରଖୁଥିଲେ। ଇଏ କ୍ରାଇମ୍ ଭିତରେ ସେ ବି ୟାଙ୍କ ବହୁତ କ୍ଲୋଜ୍ ଥିଲେ। ସବୁ ଗାଡ଼ି ବଗେରା ଯୋଉ ଡିସିଜ୍ଡ ବି ଥିଲେ ତାଙ୍କ ସବୁ ଗାଡ଼ି ବଗେରା ଇଏ ପ୍ରୋଭାଇଡ଼ କରୁଥିଲେ। ତା ରିଟର୍ଣ୍ଣରେ ଇଏ ତାଙ୍କୁ କିଛି ସେୟାର ଦେଉଥିଲେ ତାଙ୍କର ଟ୍ରେଡ୍ ଭିତରୁ। ଇଏ କ୍ରାଇମ୍ ବେଳେ ଇନଫ୍ୟାକ୍ଟ ଯେତେବେଳେ କ୍ରାଇମ୍ର ଗାଡ଼ି ଯୋଉ ଅଛି ତାଙ୍କର ନାଁର ଇଏ ଅଛି, ପ୍ଲସ୍ ୟାଙ୍କୁ ତାଙ୍କର ବି ୟା ଉପରେ ରାଗ ଥିଲା କି ତାଙ୍କ ଠାରୁ ପାଖାପାଖି ଲକ୍ଷେ ଟଙ୍କା ନେଇଥିଲା ସେ ବି। ତ ସେଇଟା ଆମର ଅଲଗା ଇଏ ଅଛି। ତ ତାଙ୍କର ଯୋଉ ଆମେ ଆକ୍ଟିଭିଟିଜ୍ ଦେଖୁଛୁ ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।